କାକି ପୁତୁରାର ଖରାପ ସମ୍ପର୍କକୁ ଦେଖିନେଇଥିଲେ ବୋଲି ଆଜି ହସ୍ପିଟାଲ ବେଡ୍ରେ ପଡ଼ିଲେ ସୁଭଦ୍ରା ମହାପାତ୍ର। ଜମିବାଡ଼ି ବିବାଦ ଚାଲିଥିବା ବୋଲି ମୌକା ଦେଖି ପୁତୁରା ଓ ତାର ସହପରିବାର ମିଶି ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ ଆଣିଲେ ସୁଭଦ୍ରା ମହାପାତ୍ର। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସନ୍ତୋଷପୁର ପଞ୍ଚାୟତ, ସୁଭଦ୍ରା ମହାପାତ୍ର। ମୁଁ ଯେତେବେଳେ ଗୋରୁକୁ କୁଟା ଦେବା ପାଇଁ ରାତି 9ଟା ବେଳେ ଯାଇଥିଲି, ମୋତେ ମୋ ପୁତୁରା ଚନ୍ଦ୍ର ମହାପାତ୍ର ପଛଆଡ଼ୁ ଦଉଡ଼ିର ମୋ ବେକ ଭିଡ଼ି ଧରିଲେ ଆଉ ମୋ ଯା ସଞ୍ଜିତା ମହାପାତ୍ର ମୋ ମୁହଁ ଟିପି ଧରିକି ଫିନାଇଲ୍ ଢାଳୁଥିଲେ। ସେତିକି ଟାଇମ୍ରେ ମୋ ପୁଅ ମୋତେ ବୋଉ ବୋଉ ଯେମିତି ଡାକ ପକେଇଲା, ସେମିତି ମୋତେ ଛାଡ଼ି ଦେଇକି ପଳେଇଲେ, ନହେଲେ ମୋତେ ଜୀବନରୁ ମାରି ଦେଇଥାନ୍ତେ। କାକି ପୁତୁରାର ପାପ ସମ୍ପର୍କ ଥିଲା, ମୁଁ ଦେଖି ପକେଇଥିଲି। ସେଇ କଥା କହିଦେଇଥିଲି ବୋଲି ସେମାନେ ଧରା ପଡ଼ିଯିବେ ବୋଲି ସେଇ ଜାଗାରେ ମୋତେ ଇଏ କରିଛନ୍ତି।
ଘଟଣା ହେଉଛି, ଆସନ୍ତା 2 ଦିନ ଆଗରୁ ଆମ ଘର ପରିବାର ନେଇକି ଗୋଟେ ଗଣ୍ଡଗୋଳ ହେଇଥିଲା। ଜମିବାଡ଼ି ନେଇ ଗଣ୍ଡଗୋଳ ଚାଲିଥିଲା ଏବଂ ସେଇ ଗଣ୍ଡଗୋଳରୁ ଆମର କିଛି ଗାଁ ଲୋକ, କାକା ଏବଂ ଆମ ଭେଣୀ ବସି ଆଲୋଚନା କରିଥିଲେ ଏବଂ ସେ ଆଲୋଚନାର କିଛି ସମାଧାନ ମଧ୍ୟ ବାହାରିଥିଲା। ସମାଧାନ ପରେ ମୁଁ ପରିବା ବିଜନେସ୍ କରି ମୋ ରୋଜଗାର ମୁଁ ବାହାର କରେ ଏବଂ ସେଥିରେ ମୋ ପରିବାର ମୁଁ ମେଣ୍ଟେନ୍ସ କରେ। କିନ୍ତୁ ସେଦିନ କ'ଣ ହେଇଛି ନା, ମୁଁ ଯାଇଥିଲି ପରିବା ବେପାର କରିବା ପାଇଁ, ଘରେ ମୁଁ ନଥିଲି। ପ୍ରାୟ ରାତି 9:30 ସମୟରେ ମୋ ସ୍ତ୍ରୀ ଟିଭି ଦେଖିସାରି ଗୁହାଳ ଘରକୁ ଯାଇଥିଲେ ଏବଂ ସେଠି କୁଟା ଦେବା ପାଇଁ ଗାଈକୁ ଯାଇଥିଲେ। ଗାଈକୁ କୁଟା ଦେବା ସମୟରେ ମୋ ପୁତୁରା ଚନ୍ଦନ ମହାପାତ୍ର ଏବଂ ମୋ ସାନ ଭାଇର ସ୍ତ୍ରୀ ସଞ୍ଜିତା ମହାପାତ୍ର ତାଙ୍କୁ ପଛପଟରୁ ଆଟାକ୍ କରି ଗୋଟେ ଦଉଡ଼ିରେ ତାଙ୍କ ବେକକୁ ଜୋରସେ ଚାପି ଧରି ତାଙ୍କୁ ମାରିଦେବା ପାଇଁ, ଜୀବନ ମାରିଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କ ପାଟି ଚିରି ଫିନାଇନ୍ ଢାଳି ଦେଇଥିଲେ। ଥାନା ବାବୁ ଆମକୁ କହିଲେ, ଦେଖନ୍ତୁ, ଆମେ ୟାର କିଛି ମାନେ ସମାଧାନ କରିବା ଏବଂ ତାଙ୍କ ଉପରେ କିଛି ଆକ୍ସନ୍ ନେବା ବୋଲି କହିଛନ୍ତି।
ମୋ ନାଁ ଶ୍ରୀ ଭବାନୀ ସମର ଦାସ, ସନ୍ତୋଷ ପଞ୍ଚାୟତ, ଠେଙ୍ଗଡ଼ିଆ ଗ୍ରାମ।
ଯେଉଁ
ଏଇଟା ଆଜ୍ଞା ମୁଁ ଦେଖୁଛି ବର୍ତ୍ତମାନ ସମାଜରେ ଏଭଳି ଘଟଣା ତ ବହୁତ ଘଟୁଛି, କିନ୍ତୁ ଆମର ସେ ଅଞ୍ଚଳରେ ଏଭଳି ଘଟଣା ଆମ ଗ୍ରାମରେ ବିଶେଷ କରି ଏଇଟା ପ୍ରଥମ ଥର ଘଟିଲା। ଏଭଳି ନରରାକ୍ଷସ ରହିଲେ ତାଙ୍କୁ ଦେଖାଦେଖି ଆଉ 10ଟା ପରିବାର ବି ଏମିତି ଶିଖିବେ। ତେଣୁ ଏଇଟାକୁ ଏଇଭଳି ନରରାକ୍ଷସ ମାନେ ଆରେଷ୍ଟ ତୁରନ୍ତ କରାଯାଉ। ଯେତେ ଦୂର ଶୁଣିଲି, ଯାହା ଘରେ ଆସିକି ଶୁଣିଲି ଯେ ତାଙ୍କର କ'ଣ ଜାଗା ବାଡ଼ି ମାପ ମୁପାକୁ ନେଇକି ଝଗଡ଼ା ଚାଲିଥିଲା ତା ପୂର୍ବ ଦିନ। କିନ୍ତୁ ତାପରେ ତାଙ୍କର ବସିକି ଗୋଟେ ଗାଁରେ ବିଚାର ହେଇଥିଲା। ବିଚାର ହେଲା ପରେ ତାର ସମାଧାନ ମଧ୍ୟ ହେଇଥିଲା। କିନ୍ତୁ ସେଇଦିନ ସେ ହେଉଛନ୍ତି ମୋ ଭଉଣୀ ସୁଭଦ୍ରା ମହାପାତ୍ର। ସେଇଦିନ ତାଙ୍କର ସ୍ୱାମୀ ସେ ବିଜନେସ୍ କରି ଚଳନ୍ତି, ପରିବା ବିଜନେସ୍। ସେ ଅମର୍ଦା ହାଟକୁ ଚାଲି ଆସିଥିଲେ। ଯଦି ଆସିଥିଲେ, ତାର ସୁଯୋଗ ନେଇ ସେମାନେ କ'ଣ କରୁଛନ୍ତି ନା, ସେଇଦିନ ତାଙ୍କର ଯେଉଁ ସାନ ଭାଇ, ସାନ ଭାଇର ସ୍ତ୍ରୀ ଆଉ ତାଙ୍କର ପୁତୁରା ଛୁଆ, ସାନ ଭାଇର ସ୍ତ୍ରୀ ତାଙ୍କ ନାଁ ହେଉଛି ସଞ୍ଜିତା ମହାପାତ୍ର ଏବଂ ପୁତୁରା ଛୁଆ ଯିଏ ତାଙ୍କ ନାଁ ହେଉଛି ଚନ୍ଦନ ମହାପାତ୍ର। ଦୁଇ ଜଣ ମିଶି ଯେତେବେଳେ ମୋ ଭଉଣୀ ଯାଇଥିଲା ଗୁହାଳରେ, ମାନେ ସେଠି ପଶିକି ସେ ଗୋରୁକୁ କୁଟା ଦେବା ପାଇଁ ଯାଇଥିଲା, ଯଦି ଯାଇଥିଲା ସେଇଠି ସେମାନେ ଛକିକି ଥିଲେ। ଗୋଟେ ରସି ନେଇ ତାଙ୍କ ପଛପଟୁ ତାଙ୍କୁ ବେକରେ ପକେଇକି ମାରିଦେବା ପାଇଁ ଉଦ୍ୟମ ପୁରା କରିଥିଲେ ଏବଂ ମାନେ ଚେତାଶୂନ୍ୟ ମଧ୍ୟ କରିଦେଇଥିଲେ ଏବଂ ତାଙ୍କର ଖୁଡ଼ି ତାଙ୍କର ପାଟିକୁ ଧରିକି ଫିନାଇଲ୍ ମଧ୍ୟ ଢାଳୁଥିଲେ। ମୁଁ ବସ୍ତା ଥାନାରେ ଏ ବାବଦରେ ଲିଖିତ ଅଭିଯୋଗ କରିଅଛି।
ଆପଣ ଏବେ ତାହେଲେ କ'ଣ ଦାବି ରଖିବା ପାଇଁ ଚାହୁଁଛନ୍ତି?
ମୋର ଦାବି ହେଉଛି ମାନେ ଦୋଷୀକୁ ମାନେ ପ୍ରବଳ ଭାବରେ ଦଣ୍ଡ ଦିଆଯାଉ ଏବଂ ନିର୍ଦ୍ଦୋଷୀକୁ ଠିକ୍ ଭାବରେ ତାର ନ୍ୟାୟ ମିଳୁ। ମୋର ଏଇଟା ଦାବି।